ବୋଉ, ଏ ବମ୍ କେଡ଼େ ଜୋରେ ଫୁଟୁଛି ଲୋ ମା।
ଆବାଜ କରୁଛି ଦବ ତୋର।
ଏ ବୋଉ, ଏଇଟା ତ ଫୁଟିଲାନି। ଲାଇଟ୍ ଫାଇଟ୍ ସବୁ ବନ୍ଦ, ଦୀପ ଆମର ସବୁ ଲିଭିଗଲାଇ। ଭାଇ, କୋଉ ରେଟ୍ରେ ସାଉଣ୍ଡ ହଉଛି ବେ ବାବା ଲୋ। ତୁ ଘରେ ଫୁଟା ଆଣିକି ଯାଉନୁ ହେରି ଅଗଣାକୁ, ନହେଲେ ଘରକୁ ପଳା।
ଏ ତୁମ ସ୍କୁଟି ନିଆଁ।
ଆମକୁ ହାଲ ଭୟ। ମୁଁ କେତେଟା ଚାରିଟା ଡ୍ରେସ୍ ଚେଞ୍ଜ କଲି। ଉଠୁ। ନିଆଁ ପଇଲା ଲୋ ବୋଉ।
ଫୁଟି ଯାଉଛି।
ଏ ବୋଉ, ବୋଉ ଯେମିତି ହଉଛି।
ମୁଁ ଲଗେଇଦି।
ଆରେ, ଇଏ କଣ? ଏଇଟା ଫୁଟିଲାନି ବୋଉ। ଖାଲି ବାଣ ଢୋ ଢା। ମୁଁ ଯାଉଛି ଫୁଟେଇବି, ତୁ ଧର।
ଲଗା। ହଁ, ଏ ଧୂଆଁ ହେଇଗଲା ପୁରା, ପଲ୍ୟୁସନ। ଏ ଘରେ ପଶିଲା। ଲଗା, ସେ ଇଏଟା ଲଗା। ଆଉ ଆଣେ ବୋଉ, ଆଉ ଆଣନୁ ସେଇଥିରୁ ଯାହା ଆଣୁଛୁ ଆଣ। ଗୋଟେ ବମ୍ ଦେଇଛୁ ମାନେ ଲଗା।
ହଁ, ବମ୍ ଆଣିଛୁ ନା ଖାଲି ଚକିରି?
ସାରିଦବୁ କିରେ ସବୁ? କଣ ଧରୁଛୁ? ସେ ସେଟା ସବୁ କାଟିଦେଇ। ନାଇଁ ନା, ଆଉ ଲଗା। ନୋଲାଙ୍କ ଭଳିଆ କେମିତି ଧରୁଛି ତାକୁ ନା ଏପଟକୁ ସାଇଟିକି ରଖିବୁ।
କଣ ପାଇଁ ଏଇଟା ଜଲ୍ଦି ଲାଗିଗଲା?
ଆଉ ସଇଲା କୋଉଠି ଷ୍ଟାର୍ଟ ହେଲା।
ହ୍ୟାଲୋ।
ସେପଟ।
ଘର ଟିକେ ଆସୁନୁ।
ଟା ମମି ଦଉନ, ଦିଅ, ତମ ଗୋଡ଼ ହାତରେ ବାନ୍ଧି। ଏ ବୋଉ, ମମି।
ଦି ପଟେ ଲଗେଇବୁ, ଦି ପଟ କାନି।
ହେଲା।
ହଁ। ହଁ, ଦେ ମନ ଆସୁଛି।
ନା, ଯାଉନି, ଯାଉନି, ଯାଉନି।
ଯାଉନି, ଯାଉନି, ତାଙ୍କର ପଳେଇଲେ ଯାଉନି।
ମୁଁ ଯାଉନି।
ଦ ଦ।
ସିଏ ଲାଖି ଆ।
ଲାଗିଯିବ ବେ। ଯା ବେ।
ଓ।
ଆଲେ ଇଏ ତାରରେ ବୁଲୁଛି।
ଯିବ ଯିବ।
ପଳା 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 ପଳା, ଯା ଯା ଯା। ଗଲା ସିମି ଘର ସେଠି।
ଓ ଗଲା।
ଗଲା କି? ହଁ, ପଳେଇଲା। ଆଉ ଗୋଟେ ସିଆଡୁ ଆଇଲାନି।
ମୁଁ କହିଲି ଯିବନି।
ସେଇଟା ସିମି ଛାଡ଼ିଥିଲା। ହଁ, ସିମି ଛାଡ଼ିଥିଲା। ଆଉ ସିଆଡୁ ଗୋଟେ
ସିଧା ଦଉନୁ।
ଓଲଟେଇ ଦେଇଛି।
ପୁରା
ଘରେ ଲଗଉଛି ରସୁଣ ବାଣ। ମତେ ଗୋଟେ ଦେଲୁ ରସୁଣ ବାଣ। ଖାଲି ଗନ୍ଧେଇବ ଏଇନା।
କୋଉଠି ରସୁଣ ବାଣ ଗନ୍ଧଉଛି? ଏରା କଣ ରସୁଣ?
ରସୁଣ ବାଣ କଣ ଗନ୍ଧାଏ?
ହଗୁରା।
ଏତେ କଣ ହବ? ଇବୁ, କେତେ ଓଜନ ବେ।
ନେ ନେ, ଲଗା। ସେଟା ତ ଏଇଠି। କୋଉଠି ଲଗେଇବା?
କାଇଁ କଣ ଫାଟିଲାନି ସେଇଟା? କଳାଟା, ଯୋଉ ନାଲିଟା ଉପରେ।
ଏଇଠି।
ଏ ରେ, ଫଟା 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 ସେଇଟା। ହଗିଲା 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 ହଗିଲା। ହୁଁ କି।
କି ଗାଡ଼ି କିରେ?
ସିଏ ହଗି ଚାଲୁଛି। ସେ କଣ ବନ୍ଦ ହେଇଗଲା ନା? ହଗିଆ ବନ୍ଦ କରିଦେଲା ସିଏ।
ହେଇଗଲା, ସେଟା ପଡ଼ିଗଲା।
ବୋଉ ପୁରା ବାଡ଼ଉଛି ପୁରା ଜୋରେ। ଆଉ ଆରେ ହେ, ପୁଣି ହଗିଲା ରେ, ପୁଣି ହଗିଲା। କି ଅସନା! କାଲି ସକାଳେ ସବୁ ସଫା କରିବୁ ଲୋ।
ମତେ ରାତିରୁ।
ମା ଲୋ, ଏ ବମ୍ ଗୁଡ଼ା ଦେଖଉଛି ବା।
ହ୍ୟାଲୋ, ଏଇଟା ହଗୁରା ବାଣ ଲଗାଉଛି, ହଗୁରା ବାଣ ଏଇଠି ସିଧା ବା।
ସେ କଣ ଲିଭି ଯାଉଛି କିରେ? ହଗୁନି।
ହଗିଲା ହଗିଲା ହଗିଲା।
କାଇଁ ଯେ ବେଶୀ।
ଆଉ ଟିକେ ସିଆଡ଼କୁ ଲଗାନା, ପଛକୁ। ହଁ, ସେଇଠି।
ଏ ମମି, ଏ ବୋଉ। କାଇଁ ଯେ ଏଇଟା ତ ଢୋ କିନା ଫାଟିଲା। ଏ ବୋଉ ଲୋ। ମୁଁ ଆକୁ କଣ କଲିଣି ଦେଖ।
ବ୍ୟାଟେରୀ ଲଗାଉଛି, ପାଖରୁ ନେଇକି ଯା। ଦେଖେ, ଇଆଡ଼େ ଫୁଟିକି ଦେଖୁନୁ ଏଠି।
ଏ ବୋଉ, ତୁ ଫୁଟିନୁଟି ଆଉ ଫୁଟିବନି ତ।
ଆରେ ଏଇଟା ଫୁଟି ହେଲାନି।
ଏବେ ଫୋପାଡ଼ି ଦେ, ନହେଲେ ତୁ ଫୁଟିଯିବୁ।
ସେଇ ସକାଶେ ସାଉଣ୍ଡ ହେଲାନି। ଆରେ କୁଟା ପୁରେଇ ଦଉଛନ୍ତି। ହା।
ଫୁଟିଯିବ ବେ।
ଉଠେଇବ ଇଏ କରି। ଆରେ କଣ ଲଗେଇଥିଲା ଯୋଉ ଆଗୁଆ?
ଆରେ, ଆଜି ଦିନ କଥା ତମେ ଜାଣିଛ, ଏମିତିରେ ବି ଟାଇମ୍ ହବନି। ତମେ କହୁଛ କୋଉ ମୁହଁରେ କହିଲ ମତେ? ହେଇଗଲା। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଘଣ୍ଟା, ଗୋଟେ ମିନିଟ୍, ଗୋଟେ ମିନିଟ୍ ତ, ଗୋଟେ ମିନିଟ୍ ପରେ ତ।
ତ ଆପଣମାନେ ତ ଦେଖିଲେ ଆଜି ଦିୱାଲିରେ କ'ଣ କ'ଣ ସବୁ ହେଲା। ଆଉ ଏବେ ଅଲରେଡ଼ି କେତେଟା ହେଲାଣି? 9ଟା ଲାଗିଯାଇଛି। ଆସିକି 10:30 ମାତ୍ର ହେଇଛି। ଖାଇବା ପିଇବା ସରିଲାଣି। ସେଇ ତ ରୁଟି ହେଲା ଖାଲି। ଆଉ ଦିନରେ ଯାହା ସବୁ କୋବି ଭଜା ହେରିକା ଯାହା ସବୁ ହେଇଥିଲା, ଡାଲମା ହେରିକା ଆମେ ଖାଇଲୁ ସେକୁ। ବୋଉ ହେରିକା ଏଇଠି ବସିକି ଖାଉଛନ୍ତି। ସେମାନେ ଖାଉଛନ୍ତି, ମୋର ଖାଇବା ଶେଷ। ତ ଏବେ ଶୋଇବାର ଟାଇମ୍। ତ ଏଇଟା ଥିଲା ଆଜିର blog. Like, comment, share, subscribe କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଟାଟା, good night. ଆଜି ତ ବହୁତ ମଜାମସ୍ତି, ବହୁତ ମଜାମସ୍ତି ହେଲା। ବାଣ ବି ଫୁଟା ହେଲା। ତ ଏବେ କେବଳ ଶୋଇବାର, ମାନେ ନିଦଟା ଫୁଟିବ ଆଉ। ଟାଟା, ବାଇ।
ମତେ ଫଟୋ।